ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା।
ଆପଣଙ୍କ ନାଁ ମଧୁସ୍ମିତା ବିଶ୍ୱାଳ?
ଆଜ୍ଞା।
ଆପଣଙ୍କ ଯେଉଁ ସିଡିପିଓ ସ୍ନେହଲତା ମ୍ୟାଡ଼ାମ୍, ଆପଣଙ୍କ ସହିତ ତାଙ୍କର କ'ଣ ମାନେ ବ୍ୟକ୍ତିଗତ ସମ୍ପର୍କ କିଛି ଅଛି ନା କେବଳ ଅଫିସିଆଲ ଯାହା ବୃତ୍ତିଗତ ସମ୍ପର୍କ?
ଆଜ୍ଞା। ନାଇଁ, ଅଫିସିଆଲ ସମ୍ପର୍କ, ବ୍ୟକ୍ତିଗତ କିଛି ନାହିଁ।
ଅଭିଯୋଗ ଆସିଛି ଯେ ସିଡିପିଓ ଆପଣଙ୍କ ଥ୍ରୁରେ ଟଙ୍କା ନେଉଥିଲେ, ଆପଣଙ୍କ ଫୋନ୍ପେରେ ଦିଆଯାଉଥିଲା, କ'ଣ କହିବେ?
ଆଜ୍ଞା। ଆଜ୍ଞା ହଁ, ସେ ସୋରିଷିଆର ୱାର୍କର ପୋଷ୍ଟିଂରେ, ଯେହେତୁ ମୁଁ ସେ ଗାଁ ଚାର୍ଜରେ ଥିଲି, ତାଙ୍କର ଯେତେବେଳେ ୱାର୍କର ପୋଷ୍ଟିଂ ଆଡଭର୍ଟାଇଜ ବାହାରିଲା ତ ସେମାନେ ସବୁ ପକେଇଲେ। ମ୍ୟାଡାମ ମତେ କହିଥିଲେ ତାଙ୍କୁ ଖବର କରିବେ, ସେ ଆସିକି ଦେଖା କରିବେ। ସେ ବି ଯାଇକି ଦେଖା କରିଥିଲେ ଆଉ ପଇସା କଥା ବି କହିଥିଲେ। ମ୍ୟାଡାମ ବି ପଇସା ନେଇଛନ୍ତି, ସେ ବି ପଇସା ଦେଇଛନ୍ତି, ମ୍ୟାଡାମ ବି ପଇସା ନେଇଛନ୍ତି। ମ୍ୟାଡାମ ପଇସା ନେଇଛନ୍ତି। ମ୍ୟାଡାମ ଯୋଉ ୱାର୍କରକୁ କହିକି ପାଖ ସେଣ୍ଟର ଯାହାର ପୋଷ୍ଟିଂ ଥାଏ ପଇସା ନିଅନ୍ତି, କିନ୍ତୁ ସେ ୱାର୍କରକୁ ପୋଷ୍ଟିଂ କରେଇ ଦିଅନ୍ତି। ଯେତେବେଳେ ମ୍ୟାଡାମ ଏ ୱାର୍କର ଠାରୁ ଯେତିକି ପଇସା ନେଇଛନ୍ତି, ତାର ସେକେଣ୍ଡ ଯିଏ ମାନେ ଆଉ ଜଣେ ଯିଏ ଥିଲେ କ୍ୟାଣ୍ଡିଡେଟ୍, ତାଙ୍କ ପାଖରୁ ଅଧିକା ପଇସା ଯେତେବେଳେ ପାଇଛନ୍ତି ତ ଆଙ୍କୁ ଆଉ ପୋଷ୍ଟିଂ ଦେଇନାହାନ୍ତି। ସେ ଜାଣିଲେ ଯେ ପୋଷ୍ଟିଂ ଯେହେତୁ ହେଇନି, ପଇସା ରିଟର୍ନ କରିବାକୁ ପଡିବ, ତ ଚାଲାକି କରିକି ତାଙ୍କର ଅଲଗା ଷ୍ଟାଫ ହୁଅନ୍ତୁ କି ବ୍ଲକ ପାଖରୁ ଯେକୌଣସି ଲୋକଙ୍କୁ ପଠେଇଛନ୍ତି ତାଙ୍କ ଘରକୁ, ମାନେ ସେଇ ଯାହାର ଜବ୍ ହେଇନି ତାଙ୍କ ଘରକୁ ପଠେଇକି ମାନେ କହିଛନ୍ତି ଯେ ସେ ୱାର୍କର ପଇସା ଖାଇଯାଇଛି, ସେ ପଇସା ରଖିଦେଇଛି, ଏମିତି କଥା କହିଛନ୍ତି। ଆଜ୍ଞା।
ଆପଣ କିଭଳି ଭାବରେ ସମସ୍ତଙ୍କଠୁ ପଇସା ନେଉଥିଲେ ଆଉ କେତେ ପଇସା ନେଇଛନ୍ତି? କେଉଁଥିରେ ନେଉଥିଲେ, ମାନେ କିଭଳି, ମାନେ କେଉଁଥିରେ ନେଉଥିଲେ?
ମ୍ୟାଡାମ କ୍ୟାସ୍ ନିଅନ୍ତି।
ଫୋନ୍ପେରେ ନେଇଛନ୍ତି ଆପଣ?
ନାଇଁ ଆଜ୍ଞା, ମ୍ୟାଡାମ କ୍ୟାସ୍ ନିଅନ୍ତି, କ୍ୟାସ୍।
ମ୍ୟାଡ଼ାମ ଲାଞ୍ଚ କ୍ୟାସ୍ରେ ନିଅନ୍ତି?
ଆଜ୍ଞା।
କ'ଣ ପାଇଁ ଲାଞ୍ଚ ନିଅନ୍ତି? ଚାକିରି ଦେବା ପାଇଁ?
ଆଜ୍ଞା।
ଆଉ କ'ଣ ମ୍ୟାଡ଼ାମ ସବୁ ଆଉ କ'ଣ ଇଲିଗାଲ କାମ କରନ୍ତି?
ମ୍ୟାଡ଼ାମ ପଇସା କଲେକ୍ସନ କରନ୍ତି, ଦଶହରା ଭେଟି 500 ଲେଖା କଲେକ୍ସନ କରନ୍ତି। ପିଲାଙ୍କ ପାଖରୁ ଯୋଉ ମେଡିସିନ କିଟ୍ ପଇସା ଆସେ ସେ ପଇସା ନିଅନ୍ତି। ପ୍ରି ସ୍କୁଲ କିଟ୍ ପଇସା ଆସନ୍ତି, ସେ ପଇସା ବି ନିଅନ୍ତି।
ଆଚ୍ଛା, ଆପଣଙ୍କୁ ଯେତେବେଳେ ମ୍ୟାଡ଼ାମ ମାନେ ପଇସା ଦିଅନ୍ତି, ଫୋନ୍ପେରେ ଦିଅନ୍ତି ନା କେମିତି ଦିଅନ୍ତି?
ନାଇଁ, ଫୋନ ପେରେ ଦିଅନ୍ତିନି।
ଆପଣ ଫୋନ୍ପେର ଷ୍ଟାଟସ୍ ଦେଖାଉଛନ୍ତି, ଫୋନ୍ପେରେ ଆପଣଙ୍କୁ ପଇସା ଦିଆଯାଇଛି?
ମାନେ ମ୍ୟାଡାମ ପଇସା ଦିଅନ୍ତି ମାନେ କୋଉ ମ୍ୟାଡାମ ଦିଅନ୍ତି?
ଯେଉଁମାନେ ସବୁ ଚାକିରି ଆଶାୟୀ ଥାଆନ୍ତି, ସେମାନେ ଯେତେବେଳେ ଆପଣଙ୍କୁ ପଇସା ଦିଅନ୍ତି, ଟଙ୍କା ଦିଅନ୍ତି।
କ୍ୟାସ୍ ଦିଅନ୍ତି, ଫୋନ ପେ ରେ ବି ଦିଅନ୍ତି।
ଆଚ୍ଛା, ଆପଣ କିଭଳି ଭାବରେ ସେ ଲାଞ୍ଚ ଟଙ୍କା ନେଉଥିଲେ ଫୋନ୍ପେରେ?
ଆଜ୍ଞା।
ଆପଣ କିଭଳି ଭାବରେ ଲାଞ୍ଚ ଟଙ୍କା ଗୁଡ଼ିକ ଫୋନ୍ପେରେ ନେଉଥିଲେ? ହ୍ୟାଲୋ।
ଆଜ୍ଞା।
ଆପଣ ନେବା ଏଇଟା ବିଧେୟ କି? ଆପଣ ଜଣେ ମାନେ ୱାର୍କର ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ଆପଣ କିଭଳି ଭାବରେ ଫୋନ୍ପେରେ ଟଙ୍କା ନେଉଥିଲେ? ଆପଣ ନେବା ଉଚିତ ଥିଲା କି?
ନାଇଁ, ନବା ଉଚିତ ନୁହେଁ, ଯେହେତୁ ମ୍ୟାଡାମ କହୁଥିଲେ ନା, ବାଧ୍ୟ କରୁଥିଲେ ଯେ ତାଙ୍କ ପାଖରୁ ପଇସା ଆଣିକି ଦିଅ, ତାଙ୍କୁ କୁହ ସେ ଆସିକି ମତେ ଦେଖା କରିବେ।
କିଏ କହୁଥିଲେ?
ସିଡିପିଓ ମ୍ୟାଡାମ ବାଧ୍ୟ କରୁଥିଲେ ନା, ଗାଳି କରୁଥିଲେ। ଏମିତି ବି ଥରେ ମତେ ଗାଳି କରିଥିଲେ, ମୁଁ କାନ୍ଦିକି ରହିଥିଲି ବୋଲି ଚୁପ୍। ଫେର ବାର ବାର ମତେ ଫୋନ କରିଥିଲେ।
ସ୍ନେହଲତା ମ୍ୟାଡ଼ାମ?
ଆଜ୍ଞା, ରାତି 11:30ରେ ବି ଥରେ ମତେ ଫୋନ କରି କହିଛନ୍ତି କଣ ତା ଚାକିରି କରିବାର ଇଚ୍ଛା ନାହିଁ। ଆଉ ଯଦି ସେ
ଆପଣ କୋଉଠି, ଆପଣ କେଉଁ ଅଙ୍ଗନବାଡ଼ିରେ ୱାର୍କର ଅଛନ୍ତି?
ଆଜ୍ଞା।
ଆପଣ କେଉଁ ଅଙ୍ଗନବାଡ଼ିରେ ୱାର୍କର?
ରତାଦିଆ ସେକ୍ଟରରେ ଅଛି ଅଙ୍ଗନବାଡି ୱାର୍କର।
ହରିପୁରର?
ଆଜ୍ଞା।
ଆପଣ କେବେଠୁ ଚାକିରି କଲେଣି?
ଚାକିରି କଲେଣି 7-8 ବର୍ଷ ହେଇଗଲାଣି।
ଲାଞ୍ଚ କାରବାର କେବେଠୁ ଆପଣଙ୍କ ଦ୍ୱାରା କରାଯାଉଛି?
ନାଇଁ, ଲାଞ୍ଚ କାରବାର କେବେଠୁ ନୁହେଁ ମ୍ୟାଡାମ। ସବୁ ପିଲାଙ୍କ ପାଖରୁ ପ୍ରି ସ୍କୁଲ କିଟ୍ ପଇସା ନିଅନ୍ତି, ମାନେ ପରସେଣ୍ଟ ହିସାବରେ, କି ମେଡିସିନ କିଟ୍ ପଇସା ନିଅନ୍ତି ସମସ୍ତଙ୍କ ପାଖରୁ।
ପିସି ନିଅନ୍ତି?
ହଁ, ସମସ୍ତଙ୍କ ପାଖରୁ ନିଅନ୍ତି କଲେକ୍ସନ କରିକି। କିନ୍ତୁ ଏଇ ଯୋଉ ଜବ୍ ପାଇଁ ମୋ ପାଖରୁ ଖାଲି ନୁହେଁ, ପ୍ରତ୍ୟେକ ପିଲା ତାଙ୍କ ପାଖ ସେଣ୍ଟର ଯୋଉମାନେ ଚାର୍ଜ ଥାନ୍ତି କି ଯୋଉଠି ନୂଆ ପୋଷ୍ଟିଂ ହୁଏ, ତାଙ୍କର ଯୋଉ ପିଲାଙ୍କ ସହିତ ଭଲ ଥାଏ ସେ ପିଲାଙ୍କୁ କହିକି ସେ ପଇସା ନିଅନ୍ତି, ତାଙ୍କୁ ଜବ୍ କରାନ୍ତି।
ଆପଣ ତାଙ୍କୁ ମନା କଲେନି ଯେ ମୁଁ ନେଇପାରିବିନି ପିସି, ଆଉ ମୁଁ ଆପଣଙ୍କ ପାଇଁ ଚାନ୍ଦା ଆଦାୟ କରିପାରିବିନି, ପିସି ନେଇପାରିବିନି, ଲାଞ୍ଚ ନେଇପାରିବିନି, କହିଲେନି?
ମୁଁ ସାର୍, ମୁଁ ମନା କରିଛି, ସେ ମତେ ଗାଳି ବି କରିଛନ୍ତି, ମୁଁ ତାଙ୍କ ଫୋନ ଆଭଏଡ ବି କରିଛି, ଫୋନ ବି ଉଠେଇନି। ସେ ମତେ ବହୁତ ବାଧ୍ୟ ବି କରିଛନ୍ତି। ଥରେ ରାତି 11:30ରେ ବି ଫୋନ କରି କହିଛନ୍ତି। ଆଉ ଯିଏ ଯୋଉ କ୍ୟାଣ୍ଡିଡେଟ୍ ବି କହିଛନ୍ତି ତାଙ୍କୁ ବି ପଚାରନ୍ତୁ, ସେ ତାଙ୍କୁ କୋଉ ଭଳି ଡାଇରେକ୍ଟ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, ଏମିତିକି ତାଙ୍କ ଘରକୁ ଲୋକ ବି ପଠେଇଛନ୍ତି ଯେ ତୁମର ହେଇଯାଇଛି, ଆସିକି ଦେଖା କର ବୋଲି।
କାହାକୁ ସବୁ ପଠାନ୍ତି?
ଏସବୁ କଥା ବି କହେ। ସେ ଯେ
ତାଙ୍କର କୋଉ କୋଉ ମାନେ ମ୍ୟାଡ଼ାମଙ୍କର କୋଉ କୋଉ ମାନେ ଥାଆନ୍ତି ଯେଉଁମାନେ ଯାଇକି ତାଙ୍କ ପାଇଁ ଏଗୁଡ଼ା ସବୁ କରନ୍ତି?
ସେଇଟା ପଚାରନ୍ତୁ, ସେ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ପାଖକୁ କାହାକୁ ପଠେଇଥିଲେ ସିଏ କହିପାରିବେ।
ଆଚ୍ଛା, ଆପଣ କେତେ ଟଙ୍କା ନେଇଥାନ୍ତି ଟୋଟାଲି ଫୋନ୍ପେରେ, ମାନେ ସମସ୍ତଙ୍କର ମିଶେଇକି ଏମିତି ପାଖାପାଖି କେତେ ଟଙ୍କା, 10 ଲକ୍ଷ, 20 ଲକ୍ଷ?
ନାଇଁ, ସମସ୍ତଙ୍କ, ମୁଁ ତ ସମସ୍ତଙ୍କ କଥା ତ ବୁଝେନି ନା।
କେଉଁମାନଙ୍କ କଥା ଆକ୍ଚୁଆଲି ବୁଝନ୍ତି ଆପଣ?
ମୁଁ କାହା କଥା ବୁଝେନି, ବାକି ମୁଁ ସେ ସେଣ୍ଟର ଚାର୍ଜରେ ଥିଲି, ମତେ ମ୍ୟାଡାମ କହିଥିଲେ ବୋଲି ମୁଁ ମନା କରିଥିଲି ମ୍ୟାଡାମକୁ।
ହଁ।
ମ୍ୟାଡାମ ମତେ ବହୁତ ଗାଳି କରିଥିଲେ। ମୁଁ ମ୍ୟାଡାମଙ୍କ ଫୋନ ବି ଉଠେଇ ନଥିଲି, ଆଭଏଡ କରିଥିଲି। ମ୍ୟାଡାମ ବି ମତେ କହିଥିଲେ ମୁଁ ତ ସେଣ୍ଟର ଯିବି ଭିଜିଟରେ, ତୁ କଣ କରୁଛୁ ନ କରୁଛୁ ବୁଝିବି, ଏ କଥା ବି କହିଥିଲେ। କିନ୍ତୁ ଆଉ କୌଣସି କଥାରେ ମୁଁ ବୁଝେନି। ଅଲଗା ଯୋଉ ପିଲା ସବୁ ଥିବେ ମ୍ୟାଡାମ ତାଙ୍କ ସହିତ କଥା ହେଇଥିବେ କି ତାଙ୍କ ପାଖରୁ ପଇସା ନେଇଥିବେ।
ଯେଉଁମାନେ ଟଙ୍କା ଦିଅନ୍ତିନି ସେମାନଙ୍କର କ'ଣ ହୁଏ? ତାଙ୍କ ଉପରେ ମ୍ୟାଡ଼ାମ୍ କ'ଣ କାର୍ଯ୍ୟାନୁଷ୍ଠାନ ନିଅନ୍ତି?
ହଁ, ନିଅନ୍ତି। ତାଙ୍କ ସେଣ୍ଟରକୁ ଭିଜିଟରେ ଯାଆନ୍ତି, ତାଙ୍କୁ ହଇରାଣ କରନ୍ତି, ଗାଳି କରନ୍ତି।
ଆପଣଙ୍କୁ କେବେ ହଇରାଣ କରିଛନ୍ତି?
ହଁ, ମତେ ତ ବହୁତ ଗାଳି କରିଛନ୍ତି।
ଆପଣ କେମିତି ତାଙ୍କ ପାଇଁ ଏତେ କାମ କରୁଥିଲେ?
ଏଇ ପଇସା ନ ଦବା ପାଇଁ ମୁଁ ବୁଝିଲିନି ବୋଲି, ଫୋନ ଉଠେଇଲିନି ବୋଲି ତ ମତେ ଗାଳି କରୁଥିଲେ। ସେବେଠୁ ତ ତାଙ୍କ ସହିତ ମୋର ମାନେ କଥାବାର୍ତ୍ତା ଠିକ ନାହିଁ। ଗାଳି କରନ୍ତି, ଝଗଡା କରନ୍ତି।
ଆଚ୍ଛା, ଆପଣଙ୍କୁ ସେ ଏତେ କାମ କରିବାକୁ କୁହନ୍ତି, ଇଲିଗାଲ କାମ ଗୁଡ଼ିକ, ଆପଣ ଏ ନେଇକି କିଛି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ? ହ୍ୟାଲୋ,
ନାଇଁ, ମୁଁ କାହାକୁ କହିନି।
କ'ଣ ପାଇଁ କରିନଥିଲେ ଅଭିଯୋଗ? ହ୍ୟାଲୋ, କ'ଣ ପାଇଁ ଅଭିଯୋଗ କାହାକୁ କରିନଥିଲେ?
ହ୍ୟାଲୋ। ଆଜ୍ଞା।
ଆପଣ କିଛି ପରସେଣ୍ଟେଜ ପାଆନ୍ତି କି?
ନାଇଁ।
ଆଜ୍ଞା, ଲୋକମାନେ ଆପଣଙ୍କୁ ଫୋନ୍ପେରେ ପଠାଇ ଦିଅନ୍ତି, ଆପଣ ମ୍ୟାଡ଼ାମକୁ କ୍ୟାସ୍ ଆକାରରେ ଦେଇଦିଅନ୍ତି ନା କ'ଣ?
ନାଇଁ, ଲୋକମାନେ କଣ ପାଇଁ ପଠେଇବେ ମତେ?
ନାଇଁ, ଯେଉଁମାନେ ଚାକିରି ଆଶାୟୀ ଥାଆନ୍ତି ସେମାନେ ଫୋନ୍ପେରେ ପଠାଇ ଦିଅନ୍ତି, ଆପଣ କ୍ୟାସ୍ ଆଶା ମାନେ କ୍ୟାସ୍ କରିକି ଦିଅନ୍ତି ନା କ'ଣ?
ନାଇଁ, ସିଏ ଯାଆନ୍ତି, ମ୍ୟାଡାମଙ୍କ ସହିତ କଥା ହୁଅନ୍ତି। ମ୍ୟାଡାମ ଡାଇରେକ୍ଟ ସେ କ୍ୟାଣ୍ଡିଡେଟଙ୍କ ପାଖରୁ ପଇସା ନିଅନ୍ତିନି। ଆପଣଙ୍କ ପାଖରେ ଯିଏ ବି ମାନେ କହିଛନ୍ତି, ତାଙ୍କ ପାଖରୁ ପଇସା ନେଇଛନ୍ତି କି କାହା ଥ୍ରୁରେ ନେଇଛନ୍ତି, କେମିତି ଫୋନ କରିଛନ୍ତି, କଣ କରିଛନ୍ତି, ତାଙ୍କୁ ପଚାରନ୍ତୁ। ସିଏ ଭଲରେ କହିଦେବେ ଆପଣଙ୍କୁ କଣ କେମିତି ପଇସା ନେଇଛନ୍ତି, କଣ କହିଛନ୍ତି।